କହିଲେ, ଭଲ ମଣିଷ ହେବାର ଯୋଜନା କ'ଣ? ସେ କହିଲେ, ମାତୃମାନ, ପିତୃମାନ, ଆଚାର୍ଯ୍ୟବାନ, ପୁରୁଷ ବୀର। ଯାହାର ଭଲ ମାଟିଏ, ଭଲ ବାପାଟିଏ, ଭଲ ଆଚାର୍ଯ୍ୟଟେ ମିଳିଗଲା, ସେ ଗୋଟେ ସଫଳ ମଣିଷ। ଭଲ ମା, ଭଲ ମା ମାନେ କ'ଣ କରିବେ? ଭଲ ମା ମାନେ କ'ଣ ଶିଖାନ୍ତି ରେ? ଭୂତ ଆଇଲା ଶୋଇପଡ଼ ଶିଖାନ୍ତି ତ ନା କ'ଣ ମା? ମୁଁ ଆପଣ କେନ୍ଦ୍ରାପଡ଼ାର ଅଟୋନମସ୍ କଲେଜକୁ ଯାଇଥିଲି। ଦେଢ଼ ଘଣ୍ଟା ପ୍ରବଚନ ପରେ କିଛି ଛୁଆମାନେ ମୋତେ ପ୍ରଶ୍ନ ପଚାରିଲେ। ପଚାରୁ ପଚାରୁ ଗୋଟେ +3 କମର୍ସ ପଢ଼ୁଥିବା ଝିଅଟି ପଚାରିଲା, ଲାଷ୍ଟ ଇୟର ଛୁଆଟି ହେଲେ, "ପଣ୍ଡିତଜୀ, ଭୂତ ବୋଲି କିଛି ଅଛି?" ମୁଁ କହିଲି, "ମା, ତତେ ଭୂତ ଆଗେ ପ୍ରଥମେ କିଏ କହିଲା?" ସେ କହିଲା, ମୋ ମା କହିଲା। ମୁଁ ତ ମା ହେଉଛି ଏକ ନମ୍ବର ଭୂତ, ଆଉ ସବୁ 2 ନମ୍ବର। ରାତିରେ ତୁ ଶୋଇବୁ ବୋଲି କବାଟକୁ ଗୋଡ଼ରେ ବାଡ଼େଇ ଭୂତ ଆଇଲା ବୋଲି ପ୍ରଥମେ କିଏ ଶିଖେଇଥିଲା? ଏକ ମା କହିବେ ଯେ ଆମ ମୁଣ୍ଡରେ କୁସଂସ୍କାର, ଅନ୍ଧବିଶ୍ୱାସ, କୁବିଶ୍ୱାସ ପ୍ରବେଶ କରେ। ମା କାହା କୁହନ୍ତି? ସେ କହିଲେ, ଧାର୍ମିକୀ ବିଦୁଷୀ ମାତା। ଧାର୍ମିକ ହେଇଥିବ, ବିଦୁଷୀ ହେଇଥିବ, ସେ ମା। ମା ପ୍ରଥମ ଗୁରୁ। କୋଳରେ ବସେଇ ଶିଖେଇବ, ବାବୁରେ, ବାପା ମାଙ୍କୁ ପ୍ରଣାମ କର, ଜେଜେବାପାକୁ ପ୍ରଣାମ କର, ବାପାକୁ ପ୍ରଣାମ କର। ବାପା କହିବେ ମାକୁ ପ୍ରଣାମ କର। ବୁଝିପାରୁଛନ୍ତି ତ କଥା? ପ୍ରଥମେ ମା ଶିଖେଇବ ବାପାକୁ ପ୍ରଣାମ କର, ବାପା କହିବେ ମାକୁ ପ୍ରଣାମ କର। ବାପା ମା ଦି ଜଣ ଯାଇକି ଜେଜେବାପା ଜେଜେମାକୁ ପ୍ରଣାମ କରିବେ। ପରସ୍ପର ପରସ୍ପର ପ୍ରଣାମ କରିବା ଦ୍ୱାରା ପ୍ରଣାମ ସେ ଘରେ ଗୋଟେ ଅଭ୍ୟାସରେ ପରିଣତ ହେଇଯାଏ। ବୁଝିପାରୁଛନ୍ତି? ମା ମାନେ ଆଉ ବର୍ତ୍ତମାନ ସମୟ ନାହିଁ ଦେଖିବା ପାଇଁ। ମାକୁ ବର୍ତ୍ତମାନ ଦୁଇଟା ସମୟ। ଯଦି ବଡ଼ ମୋବାଇଲ ଅଛି, ସେଥିରେ 6 ଘଣ୍ଟା, ଆଉ ଯଦି ସନ୍ଧ୍ୟା 6ରୁ ରାତି 12 ପର୍ଯ୍ୟନ୍ତ ଘର ଭଙ୍ଗା ସିରିଏଲରେ 6 ଘଣ୍ଟା। ବା ସବୁ ଘର ଭଙ୍ଗାରେ ଏକ୍ସପର୍ଟ ଆମେ ଅଛୁ। କେମିତି ଆମେ ସାଙ୍ଗରେ ନ ରହିବୁ, ସେ ବ୍ୟବସ୍ଥା ସବୁ ଆମେ ଟିଭିରେ ଶିଖୁଛୁ। ଘରଟା କେମିତି ଭାଙ୍ଗିବ, ତା ବ୍ୟବସ୍ଥା ସବୁ ରହିଛି। କ'ଣ ପାଇଁ ସନ୍ଧ୍ୟାବେଳେ ଆପଣଙ୍କ ଘରେ ଭଜନ ଅଛି? ସନ୍ଧ୍ୟାବେଳେ ବର୍ତ୍ତମାନ ଭାଗବତ ପଢ଼ା ହେଉଛି? ସନ୍ଧ୍ୟାବେଳେ ରାମଚନ୍ଦ୍ରଙ୍କ କଥା ଆଲୋଚନା ହେଉଛି? କେମିତି ପିଲା ଶିଖିବ? ଆରେ, ପିଲାକୁ ଆପଣ ଶିଖିବେ, ପିଲାକୁ ଧାର୍ମିକ କରିବା ପାଇଁ ଆପଣଙ୍କ ଘରେ ତ ଧର୍ମ ଆଲୋଚନା ହେବା ଦରକାର। ମୁଁ ହାତ ଯୋଡ଼ି ନମ୍ର ଆଉ ଗୋଟେ ନିବେଦନ କରୁଛି ଆଜ୍ଞା, ଯେଉଁମାନଙ୍କ ପାଖରେ ସେ ଯନ୍ତ୍ର।